ପିଲାମାନେ, ଆଜି ଆମେ ଗତିପାଠକୁ ଯିବା। ଗତିପାଠ ବିଷୟରେ ପଢ଼ିବା। ଗତି କହିଲେ ତୁମେ କଣ ବୁଝ ସେଟା ଅନ୍ୟ କଥା। ଆମେ ପ୍ରଥମରେ ଚିନ୍ତା କରିବା, ଆମ ଚତୁଃପାର୍ଶ୍ୱରେ ବହୁତ ଜିନିଷ ଅଛି, ସେଥି ଭିତରୁ ତମକୁ କିଏ କିଏ ଗତିଶୀଳ ଲାଗେ ଆଉ କୋଉମାନେ ସ୍ଥିର ଥିଲା ଭଳିଆ ଲାଗେ। ତ ସ୍ଥିର ବସ୍ତୁମାନଙ୍କୁ ତୁମେମାନେ ଭାବ। ଆମ ଚତୁଃପାର୍ଶ୍ୱରେ ଯୋଉ ଯୋଉ ସ୍ଥିର ବସ୍ତୁ ଦିଶୁଛି, ସେ ସ୍ଥିର ବସ୍ତୁ ଗୁଡ଼ାକ ଚିନ୍ତା କର। ତା ଭିତରେ ହୁଏତ ତମ ମନ ଭିତରେ ଆସିବ ଘର, ଗଛ, ପାହାଡ଼, ପୋଖରୀ ଏସବୁ ଆସିବ। ମୁଁ ଯଦି ଏଠି ନଦୀ ଲେଖିବି, ତୁମେମାନେ ମୋତେ ମନା କରିବ। କାହିଁକି ନା ନଦୀଟା ବୋହି ଯାଉଛି, ତମକୁ ଲାଗିବ ନଦୀର ଗତି ଅଛି କି, ଯେହେତୁ ତାର ପାଣିଟା ବୋହିକି ଯାଉଛି। ତେଣୁ ଗତିଶୀଳ ବସ୍ତୁ ଭିତରେ ତମେ ନଦୀକୁ ନେବ। ତା ଗତିଶୀଳ ଥିବା, ଗତି କରୁଥିବା ବସ୍ତୁକୁ ଯଦି ତୁମେ ନେବ, ତାହେଲେ ସେଥିରେ ନଦୀ ନେଇପାରିବ, ଝରଣା କହିବ ତମେ ମୋତେ। ରାସ୍ତାରେ ଯେତେ ଗାଡ଼ି ଯାଉଛି, ଚଳନ୍ତି ଯାନବାହନ, ଯେଉଁ ଯାନବାହନ ଯାଉଛି ବା ଗତି କରୁଛି, ସେସବୁ ତୁମକୁ ଗତିଶୀଳ ଭଳିଆ ଲାଗିବ। ତ ଏଇ ଜିନିଷ ଗୁଡ଼ାକ ତମେ କାହିଁକି କହୁଛ ନା, ଯେତେବେଳେ ତମକୁ ଲାଗୁଛି, ତମେ ଏଇ ଜିନିଷ ଗୁଡ଼ା କେତେବେଳେ କହୁଛ? ଯେତେବେଳେ ତମକୁ ଲାଗୁଛି ଯେ ଘର ତାର ଯୋଉ ସ୍ଥାନରେ ଅଛି ସେଇଠି ଅଛି, ସେ ତାର ସ୍ଥାନ ପରିବର୍ତ୍ତନ କରୁନି। ଗଛ ଯୋଉଠି ଅଛି ସେଇଠି ଅଛି, ସେ ତାର ସ୍ଥାନ ପରିବର୍ତ୍ତନ କରୁନି। ସେତେବେଳେ ତୁମେ ନିଜକୁ ଦେଖିକି ଘର ଆଉ ଗଛର ସ୍ଥାନ ବା ଅବସ୍ଥିତି ବା ସେ ଯୋଉଠି ଥାଉଛି ସେ ଜିନିଷକୁ ଚିନ୍ତା କରୁଛ। ତେଣୁ ତମକୁ ଲାଗୁଛି ଯେ ଘର, ଗଛ, ପାହାଡ଼, ପୋଖରୀ ସବୁ ସ୍ଥିର। ତ ଆମେ ନିଜକୁ ସ୍ଥିର ଭାବିକି ଏସବୁ ଆମେ କହୁଛୁ। କି କାହିଁକି କହୁଛୁ ନା, ଏମାନଙ୍କର କିଛି ସମୟ, କିଛି ଏବେ ଏଇଠି ଅଛି, କିଛି ସମୟ ପରେ ଏଇଠି ଗାଡ଼ିଟା ଅଛି, ଏଇଠି ଯଦି ଗାଡ଼ିଟା ଅଛି ଯାଉଛି, ଆରମ୍ଭ କଲା ଚାଲିବା, ଆଉ କିଛି ସମୟ ପରେ ଏଇଠି ରହୁଛି, ତାହେଲେ ଆମେ ଗତି କହୁଛୁ। ଏବେ ଏଇଠି ଅଛି, କିଛି ସମୟ ପରେ ଏଇଠି, ମାନେ ସମୟାନ୍ତରରେ, ସମୟର ଅନ୍ତରରେ, ସମୟାନ୍ତରରେ ବସ୍ତୁର ଅବସ୍ଥାନର ପରିବର୍ତ୍ତନ ଯେତେବେଳେ ଆମେ ଲକ୍ଷ୍ୟ କରୁଛୁ, ଅବସ୍ଥାନର ପରିବର୍ତ୍ତନ ଯେତେବେଳେ ଆମେ ଲକ୍ଷ୍ୟ କରୁଛୁ, ସେତେବେଳେ ଆମେ କହୁଛୁ ଯେ ସେ ବସ୍ତୁଟି ଗତିଶୀଳ ବୋଲି। ଆଉ ସେ ସମୟରେ ଅବସ୍ଥାନର ପରିବର୍ତ୍ତନ ମାନେ ଆମେ ନିଜକୁ ସ୍ଥିର ରଖିକିରି ଭାବୁଛୁ। ତେଣୁ ମୁଁ ଯେତେବେଳେ କହିବି ଏଇଠି ଡଷ୍ଟର ଅଛି, ତ ମୋତେ ଲାଗିଲା ଏଇଟା ସ୍ଥିର। କିନ୍ତୁ କିଛି ସମୟ ପରେ ଯଦି ସେ ଯାଇକି ସେଇଠି ଥିବ ନା, ଡଷ୍ଟରଟା ଏଇଠୁ ସେଇଠି କେମିତି ଗଲା, ତାହେଲେ ସେ ଗୋଟେ ଯେହେତୁ ଚଳନ୍ତି ବସ୍ତୁ ନୁହେଁ, ତେଣୁ ଆମକୁ ଲାଗିବ ଯେ ସ୍ଥିର ବସ୍ତୁଟା ୟାର ଗୋଡ଼ ନାହିଁ, ହାତ ନାହିଁ, ଇଏ କେମିତି ଗଲା। କିନ୍ତୁ ଯେତେବେଳେ ଗୋଟେ ଗାଡ଼ିଟା ଚଳନ୍ତି ଯେହେତୁ, ହଁ ଇଏ ତା ମାନେ ଗାଡ଼ି ଷ୍ଟାର୍ଟ କରିଥିବ, ଯାଇଥିବ ଲାଗିବ, ତେଣୁ ସେ ତା ମାନେ ଯାଇଥିବ ଲାଗିବ। ବର୍ତ୍ତମାନ ଦେଖ, ଯଦି ସେଇଭଳିଆ ଏମାନେ ସବୁ ସ୍ଥିର, ଏମାନେ ଗତିଶୀଳ। ବର୍ତ୍ତମାନ ମୁଁ ଏମିତି କିଛି ଅଛି ଗତି ଯୋଉଟାକି ଏଠି ପ୍ରତ୍ୟକ୍ଷ ଆମେ ଦେଖୁଛୁ, ତେଣୁ କହୁଛୁ ଯେ ଏଇଗୁଡ଼ାକ ଗତିଶୀଳ, ଏଗୁଡ଼ାକ ସ୍ଥିର। କିନ୍ତୁ ଏମିତି କେତେକ ଗତି ଅଛି ଯୋଉଟାକି ପରୋକ୍ଷ ଭାବରେ ହେଉଛି। ତମେ ଦେଖିଥିବ ଗଛମାନଙ୍କର ପତ୍ର ହଲେ, ହଲିଲା ବେଳେ ତମେ କଣ କୁହ? ଯେତେବେଳେ ଜୋର ଜୋର ସେ ହଲେ, ଆରେ ଜୋର ସେ ପବନ ହଉଛି, ତାହେଲେ ପବନ ଗତି କରୁଛି। ପବନର ଗତିଟା ଆମେ କୋଉଠୁ ଲକ୍ଷ୍ୟ କଲେ? ଗଛର ପତ୍ର ହଲିବାରୁ। ତାହେଲେ ସେଟା ପରୋକ୍ଷ ଭାବରେ ଆମେ ଅନୁଧ୍ୟାନ କଲେ, ପରୋକ୍ଷ ଭାବରେ ଅନୁଧ୍ୟାନ କଲେ ଯେ ପବନ ଗତି କରୁଛି। ତ ପବନ ଗତି କରୁଛି କେତେବେଳେ ଜାଣିଲେ? ପତ୍ର ଯେତେବେଳେ ହଲିଲା। କିନ୍ତୁ ଯେତେବେଳେ ଆମେ ଦେଖୁଛୁ କି ସୂର୍ଯ୍ୟ ପୂର୍ବରେ ଉଦୟ ହେଉଛନ୍ତି, ପଶ୍ଚିମରେ ଅସ୍ତ ଯାଉଛନ୍ତି, ପୂର୍ବରେ ଉଦୟ ହେଲେ ପଶ୍ଚିମରେ ଅସ୍ତ ଗଲେ, ତାହେଲେ ଏବେ ଯେହେତୁ ଆଜିକାର ଯୁଗରେ ଆମେ ଜାଣିଛୁ ଯେ ସୂର୍ଯ୍ୟ ସ୍ଥିର, ସୂର୍ଯ୍ୟର ଚତୁଃପାର୍ଶ୍ୱରେ ପୃଥିବୀ ଘୁରୁଛି। କିନ୍ତୁ ତୁମେ ଭାବ, ଯେତେବେଳେ ସେ ସମୟରେ ପୁରା କାଳରେ, ଯେତେବେଳେ ଗାଲିଲିଓଙ୍କ ସମୟର କଥା ମୁଁ କହୁଛି, ସେତେବେଳେ ସେ ପ୍ରଥମରେ ଟେଲିସ୍କୋପ ବାହାର କରିଥିଲେ, ଯୋଉ ମାଧ୍ୟମରେ ସେ ଅନୁଧ୍ୟାନ କରିକି ଦେଖିଥିଲେ ଯେ ତା ଆଗରୁ ଗାଲିଲିଓଙ୍କ ସମୟରେ ଲୋକମାନଙ୍କର ଧାରଣା ଥିଲା, ତା ଆଗରୁ ବି ଧାରଣା ଥିଲା କି ପୃଥିବୀଟା କେନ୍ଦ୍ର ଆଉ ପୃଥିବୀ ଚାରିପଟେ ସମସ୍ତେ ଘୁରୁଛନ୍ତି। ସମସ୍ତେ ମାନେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ଅନ୍ୟ ଗ୍ରହ ମାନେ ସବୁ ପୃଥିବୀ ଚାରିପଟେ ଘୁରୁଛନ୍ତି।
କାହିଁକି ନା ଆମେ ଏଇଠି ଦେଖୁଛୁ, ଆମେ ପୃଥିବୀ ପୃଷ୍ଠରେ ଅଛୁ, ଆମକୁ ଲାଗୁଛି ସୂର୍ଯ୍ୟଟା ଏଠୁ ବାହାରିକିରି ଏପଟେ ଗଲା, ମାନେ ପୂର୍ବରୁ ବାହାରିକିରି ପଶ୍ଚିମରେ ଗଲା। ତେଣୁ ସେମାନେ ସେଇଥିଲାଗି ସେମାନେ ଭାବନା କଲେ ଯେ ପୃଥିବୀ କେନ୍ଦ୍ରରେ ଅଛି ବା ସ୍ଥିର ହେଇକି ଅଛି ଆଉ ତା ଚତୁଃପାର୍ଶ୍ୱରେ ସବୁ ଗ୍ରହ ଆଉ ସୂର୍ଯ୍ୟ ଘୁରୁଛନ୍ତି। ପ୍ରଥମରେ ଗାଲିଲିଓ ଯିଏକି ଟେଲିସ୍କୋପ ନିର୍ମାଣ କରିସାରିଲା ପରେ ସେ ସେଇ ଟେଲିସ୍କୋପ ମାଧ୍ୟମରେ ହିଁ ପ୍ରମାଣ କରିପାରିଥିଲେ ଯେ ସୂର୍ଯ୍ୟ ଚାରିପଟରେ ପ୍ରତ୍ୟେକ ଗ୍ରହ ଘୁରୁଛନ୍ତି, ଯେଉଁଥିରେ କି ପୃଥିବୀ ମଧ୍ୟ ଏକ ଗ୍ରହ ଆଉ ସେ ମଧ୍ୟ ସୂର୍ଯ୍ୟ ଚାରିପଟେ ଘୁରୁଛି। ସେଥିପାଇଁ ତାଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା, ଲୋକମାନଙ୍କର ବିରୋଧ ସତ୍ତ୍ୱେ ତାଙ୍କୁ ଜେଲ ବି ଯିବାକୁ ପଡ଼ିଥିଲା। ତଥାପି ବି ସେ ତାଙ୍କର ସତ୍ୟକୁ ସେ ପ୍ରତିପାଦନ କରିଥିଲେ କି ନା ଘୁରୁଛି। ତାହେଲେ ମୋତେ କୁହ ଏବେ ବର୍ତ୍ତମାନ ଯେ ଆମେ ଯେତେବେଳେ ବସ୍ରେ ବସିଥାଉ, ବସ୍ଟା ଚାଲୁଥାଏ, ଆମକୁ କ'ଣ ଲାଗେ? ଗଛ ଗୁଡ଼ାକ ସବୁ ପଛକୁ ପଛକୁ ଯାଉଛନ୍ତି, ଘର ଗୁଡ଼ାକ ପଛକୁ ପଛକୁ ଯାଉଛନ୍ତି, ସମସ୍ତେ ପଛକୁ ପଛକୁ ଯାଉଛନ୍ତି। ଆମେ ଗଲା ଭଳିଆ ଲାଗେ କି ନା? ଆମକୁ ଲାଗେ କି ଆମ ସାଇଡ଼ରେ ଯାହା ଅଛି ସେସବୁ ଗତି କରୁଛନ୍ତି। କିନ୍ତୁ ଯିଏ ମଣିଷଟି ଯଦି ଠିଆ ହେଇଥିବ ସେଠି ଆଉ ତା ପାଖରେ ଗଛ ଥିବ, ସେ ମନେକର ଠିଆ ହେଇଛି, ଆମେ ସେଠି ଠିଆ ହେଇଛୁ, ଗଛ ଅଛି, ଘର ଅଛି, ତାହେଲେ ସେ ବ୍ୟକ୍ତିକୁ ସେଠି କଣ ଲାଗିବ? ଏ ବ୍ୟକ୍ତିକୁ ଲାଗିବ କି ଏଇଟା ଗତି କରୁଛି? କାହିଁକିନା ଘର ତ ମୁଭେବଲ ନୁହେଁ, ଗତିଶୀଳ ନୁହେଁ, ଗଛ ଗତିଶୀଳ ନୁହେଁ। ତ ଏ ଲୋକଟି ଯେହେତୁ ଠିଆ ହେଇଛି, ଚାଲୁନି, ତ ସେ ଲୋକକୁ ଲାଗିବ ଯେ ଏ ଘର, ଏ ଗଛ ଏସବୁ ସ୍ଥିର। କିନ୍ତୁ ଯେତେବେଳେ ଏ ଟ୍ରେନ୍, ଏଇଠି ବସ୍ରେ ଆମେ ବସିଥିବା ଆଉ ବସ୍ଟା ଯେତେବେଳେ ଚାଲି ଚାଲି ବସ୍ଟା ଯେତେବେଳେ ଯିବ, ଧୀରେ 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 ଗତି କରିବ, ସେତେବେଳେ ଆମକୁ କଣ ଲାଗିବ ନା ଏସବୁ ପଳେଇ ଯାଉଛି। ଆଉ ୟାକୁ କଣ ଲାଗିବ ନା ଏମାନେ ବସ୍ଟା ପଳେଇ ଯାଉଛି କିନ୍ତୁ ଇଏ ସ୍ଥିର ଅଛି। ତ ୟା ଅନୁସାରେ ଗଛଲତା ସବୁ ସ୍ଥିର ଆଉ ଏମାନେ ଏଇ ବସ୍ ଗତିଶୀଳ। କିନ୍ତୁ ଏ ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବସିଛନ୍ତି, ସେମାନଙ୍କୁ ଲାଗିବ ଗଛଲତା ଆଉ ମାନେ ଲାଗିବ, ବୁଝିପାରୁଛ ସେଣ୍ଟେନ୍ସ? ଲାଗିବ ଯେ ଏଇମାନେ ସବୁ ପଛକୁ ପଳେଇ ଯାଉଛନ୍ତି, ଏମାନେ ସ୍ଥିର ଅଛନ୍ତି। ତା ଛଡ଼ା ଏଇ ଭିତରେ ଦୁଇ ଜଣ ପ୍ୟାସେଞ୍ଜର, ଏଇ ଦୁଇଟା ପ୍ୟାସେଞ୍ଜର ମୁଁ ଖାଲି ଦେଖେଇଛି, ବହୁତ ପ୍ୟାସେଞ୍ଜର ଅଛନ୍ତି। ତ ଇଏ ୟାକୁ କଣ ଲାଗିବ? ଏମାନେ ନିଜ ଭିତରେ ଯେତେବେଳେ କଥାବାର୍ତ୍ତା ଲାଗିବେ, ସେମାନଙ୍କୁ ଲାଗିବ ଯେ ସେମାନେ ସ୍ଥିର ଗୋଟେ ଜାଗାରେ, ସେମାନେ ନିର୍ଦ୍ଦିଷ୍ଟ ଜାଗାରେ ଅଛନ୍ତି ନା ଟ୍ରେନ୍ ବସ୍ ଭିତରେ ସେମାନେ ନିର୍ଦ୍ଦିଷ୍ଟ ଜାଗାରେ ଅଛନ୍ତି। ସେମାନଙ୍କୁ ଲାଗିବ ଯେ ସେମାନେ ସ୍ଥିର ହେଇକି ଅଛନ୍ତି ଆଉ ସବୁ ଯାକ ଗତି କରୁଛନ୍ତି। ତ ସେତେବେଳେ ଆମେ କଣ ଅନୁମାନ କରୁଛୁ ଯେ ଯଦି ବସ୍ ଷ୍ଟାଣ୍ଡକୁ ଆମେ ଗୋଟେ ମୂଳ ବିନ୍ଦୁ ଧରିବା ବା ବସ୍ ଷ୍ଟାଣ୍ଡକୁ ଲକ୍ଷ୍ୟ କରିକିରି ଏଇ ଗାଡ଼ି କୋଉଠି ଅଛି ଆମେ ଭାବିବା, ତାହେଲେ ଗାଡ଼ିର ଯେହେତୁ ବସଷ୍ଟାଣ୍ଡ ଠାରୁ ଦୂରକୁ ଦୂରକୁ ଚାଲିଯିବ, ତେଣୁ ବସ୍ଟା ଏଇଠୁ ଗତି କରିଗଲା ଏତେ ଦୂର ବୋଲି ଆମେ କହିପାରିବା। ତାହେଲେ ସେତେବେଳେ ଆମେ ଇଏ ଗତି କଲା କହିପାରିବା। ୟା ମତରେ ଇଏ ଗତି କଲା, କିନ୍ତୁ ୟା ମତରେ ଇଏ ଗତି କଲା ନୁହେଁ। ମାନେ ଏମାନେ ଯେହେତୁ ଗୋଟେ ଭିତରେ ଅଛନ୍ତି ଏକା ସାଙ୍ଗରେ, ତେଣୁ ସେମାନଙ୍କୁ ଲାଗିବ ନାହିଁ ଯେ ସେମାନେ ଗତି କରୁଛନ୍ତି। ତ ୟା ପାଇଁ ଇଏ ଗତିଶୀଳ ନୁହେଁ, କିନ୍ତୁ ଏମାନଙ୍କ ପାଇଁ ଏମାନେ ଗତିଶୀଳ। ପ୍ୟାସେଞ୍ଜର ମାନଙ୍କ ପାଇଁ ଗଛ ଘର ସବୁ ଗତିଶୀଳ, କିନ୍ତୁ ଏଇ ପର୍ସନ ଯେ ଠିଆ ହେଇଛି ତା ପାଇଁ ଏସବୁ ଗତିଶୀଳ ନୁହନ୍ତି। ତେଣୁ ଆମେ ପ୍ରକୃତରେ କଣ ଅନୁମାନ କରୁ ଏଥିରୁ? ଏଥିରୁ ଆମେ ଏଇଟା ଅନୁଧ୍ୟାନ କରୁଛୁ ଯେ ପ୍ରକୃତରେ ଗୋଟେ ବିନ୍ଦୁ, ଯୋଉଟା ମୂଳ ବିନ୍ଦୁ ଆମେ ନେଉଛୁ, ସେଇ ମୂଳ ବିନ୍ଦୁ ଯୋଉଟାକୁ କହୁଛୁ ଆମେ ନିର୍ଦ୍ଦେଶକ ବିନ୍ଦୁ। ନିର୍ଦ୍ଦେଶକ ବିନ୍ଦୁ ତମ ବହିରେ ଦେଇଛି, ନିର୍ଦ୍ଦେଶକ ବିନ୍ଦୁ, ରିଫରେନ୍ସ ପଏଣ୍ଟ ଯୋଉଟା, ସେଇ ଗୋଟେ ନିର୍ଦ୍ଦେଶକ ବିନ୍ଦୁ ରହିବା ପରେ ଯାଇକରି ତାପରେ ତାକୁ ଯଦି ଅନୁଧ୍ୟାନ କରିବା, ତାହେଲେ ଆମେ କହିବା ଯେ କିଏ ଗତିଶୀଳ ଆଉ କିଏ ଗତିଶୀଳ ନୁହେଁ, ବା କିଏ କେତେ ଦୂର ଯାଇଛି ଆଉ କିଏ କେତେ ଦୂର ପାଖ ଅଛି। ମନେକର ତୁମେ ଘରୁ ସ୍କୁଲକୁ ଯାଉଛ, ଘରୁ ସ୍କୁଲକୁ ଯିବା ବାଟରେ ତୁମର ଲେଫ୍ଟ ସାଇଡରେ ମନ୍ଦିର ଅଛି, ହେଲା। ଏଇଠି ମନେକର ଏଇଟା ଲେଫ୍ଟ ସାଇଡ, ଏଇଟା ହଉଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ମନେକର ଘରକୁ ଆସିଲ, ଏଇଠି ତୁମ ଘର ଅଛି, ହେଲା। ବସ୍ ଷ୍ଟାଣ୍ଡରୁ ଯେତେବେଳେ ତୁମେ ଘରକୁ ଗଲ, ତ ଏଇ ସାଇଡରେ ଗଛ ଦୁଇଟା ବା ମନ୍ଦିର ଗୋଟେ ଅଛି, ମନେକର ଏଠି ପତାକା ଝୁଲୁଛି, ତ ମନ୍ଦିର ଗୋଟେ ଅଛି ଲେଫ୍ଟ ସାଇଡରେ। କିନ୍ତୁ ତୁମେ ଯେତେବେଳେ ତମ ଘରୁ ଆସିବ ବସ୍ ଷ୍ଟାଣ୍ଡ, ସେ କଣ ଲେଫ୍ଟ ସାଇଡରେ ଥିବ? ନୁହେଁ, ସେ ରାଇଟ୍ ସାଇଡରେ ଥିବ। ତା ମାନେ ସିଚୁଏସନ ଯେତେବେଳେ ବଦଳୁଛି, ଅବସ୍ଥିତି ବା ପରିସ୍ଥିତି ଯେତେବେଳେ ବଦଳୁଛି, ସେ ଅନୁସାରେ ନିଜର ମାନେ କଣ ଅବସ୍ଥାନ ବଦଳୁଛି ବା ନିଜର ଗତି ହଉଛି ନା ସ୍ଥିର ରହୁଛି, ସେସବୁ ବି ଜଣାପଡୁଛି ଆଉ ଅବସ୍ଥିତିର ବି ପରିବର୍ତ୍ତନ ଆସୁଛି। ତେଣୁ ଏଇ ଜିନିଷ ସବୁକୁ ଲକ୍ଷ୍ୟ କରିକିରି ଗତି ଆମେ କାହାକୁ କହିବା ନା, ଯେଉଁ ବସ୍ତୁ ନିର୍ଦ୍ଦେଶକ ବିନ୍ଦୁ ଠାରୁ ଦୂରକୁ ବା ପାଖକୁ ଆସେ, ସେ ବସ୍ତୁଟା ଗତିଶୀଳ ଅଛି ବୋଲି ଆମେ କହିପାରିବା। ତାହେଲେ ଆମେ ଗତି କଣ ଜାଣିଲେ। ବର୍ତ୍ତମାନ ଯେହେତୁ ଗତି କଣ ଜାଣିଲେ, ତାହେଲେ ଆମେ ନେକ୍ସଟ ଯିବା। କେତେ ପ୍ରକାର ଗତି ତୁମେମାନେ ପଢି ସାରିଛ, ସେଟା ହେଲା ସଳଖ ଗତି। ସେଟାକୁ ଆଉ ଟିକେ ମନେ ପକେଇଦେବା। ସଳଖ ଗତି, ତାପରେ ଆସିଲା ଦୋଳନ ଗତି ବା କମ୍ପନ ଗତି। କମ୍ପନ ଗତି ପରେ ତାପରେ ଆସିଲା ବୃତ୍ତୀୟ ଗତି। ତାପରେ ଲାଷ୍ଟରେ ଆସିଲା ଆବର୍ତ୍ତୀ ଗତି। ବର୍ତ୍ତମାନ ଦେଖ ସଳଖ ଗତି। ସଳଖ ଗତି ମାନେ ଗୋଟେ ବସ୍ତୁ ଯେତେବେଳେ ଗତି କରୁଛି, ଗୋଟିଏ ନିର୍ଦ୍ଦେଶକ ବିନ୍ଦୁକୁ ଆମେ ମୂଳ ବିନ୍ଦୁ କହୁଛୁ, ମୂଳ ବିନ୍ଦୁ ବା ନିର୍ଦ୍ଦେଶକ ବିନ୍ଦୁ। ସେଇ ମୂଳ ବିନ୍ଦୁରୁ ସେ ଗତି କରି କରି ଯିବ। ଯେତେବେଳେ ସେ ଗତି କରି କରି ଯିବ ଏଠିକୁ, ତାହେଲେ ୟାର ପ୍ରତ୍ୟେକ ବିନ୍ଦୁ କାହାର, ଏଇ ବସ୍ତୁର ପ୍ରତ୍ୟେକ ବିନ୍ଦୁ ସମାନ ଦୂରତା ଅତିକ୍ରମ କରିବେ, ସମାନ ଦୂରତା ଅତିକ୍ରମ କରିବେ। ଆଉ ସେଇଟା ହେଲା ସଳଖ ଗତି। ସଳଖ ଗତିର ସେଇଟା ହେଉଛି ମେନ୍ ଇମ୍ପୋର୍ଟାନ୍ସ। ସେମାନେ ପ୍ରତ୍ୟେକ ବିନ୍ଦୁ ବସ୍ତୁର ସମାନ ଦୂରତା ଅତିକ୍ରମ କରନ୍ତି, ବସ୍ତୁର ପ୍ରତ୍ୟେକ ବିନ୍ଦୁ, ସେଣ୍ଟେନ୍ସଟା ସେଇଟା। କିନ୍ତୁ ଯେତେବେଳେ ମୁଁ ବୃତ୍ତୀୟ ଗତି କହିବି, ଯେମିତିକି ଫ୍ୟାନ୍ର ପଙ୍ଖା ବୁଲୁଛି ପତ୍ରୀ, ତ ଏଇ ପଙ୍ଖାର ଏଇ ପ୍ରତ୍ୟେକ ପତ୍ରୀର ଏଠି ସବୁ କଣିକା ଗୁଡ଼ାକ ସମାନ ସମାନ ଜାଗାରେ ନାହାନ୍ତି, ଆଉ ଏମାନେ ଏମିତି ବୁଲୁଛନ୍ତି ବୁଲୁଛନ୍ତି ହେଲା। ବୁଲିଲା ବେଳେ ଏଇ ବିନ୍ଦୁଟା ଏତିକି ଅଂଶ ବୁଲିଲା, ଏଇ ବିନ୍ଦୁଟା ଏତିକି ଅଂଶ ବୁଲିଲା, ଏଇ ବିନ୍ଦୁଟା ଏତିକି ଅଂଶ ବୁଲିଲା, ଏଇ ବିନ୍ଦୁଟା ଏତିକି। ତାହେଲେ ଯିଏ ବୁଲିବାର ପରିମାଣ ସମାନ୍ତରରେ ଅଲଗା ଅଲଗା। ତ ବୃତ୍ତୀୟ ଗତିର ହେଉଛି ଉଦାହରଣ ପଙ୍ଖା, ପଙ୍ଖା ହେଲା। ସେମିତି ଦୋଳନ ଗତି ବା କମ୍ପନ ଗତି। ଦୋଳନ ଯୋଉଟାକି ଆମର ପେଣ୍ଡୁଲମ ଘଡ଼ି, ଯୋଉଟା ଘଡ଼ି ଅଛି, ଆଉ ସେ ଘଡ଼ିରେ ଆମର ଝୁଲୁଥାଏ ଗୋଟେ ପେଣ୍ଡୁଲମ, ଟିକ୍ ଟକ୍ ଟିକ୍ ଟକ୍ ହେଇକରି। ତ ସେ କ'ଣ କରେ, ପେଣ୍ଡୁଲମଟା ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ଯିବ, ପୁଣି ଫେରିକିରି ଫେର ନିର୍ଦ୍ଦିଷ୍ଟ। ତାହେଲେ ଏଇଟା କ'ଣ ଗୋଟେ ଏମାନଙ୍କର ସମୟ, ଏଇ ଯୋଉ ଯେତିକି ବାଟ ଇଆଡ଼େ ଯିବ ସେତିକି ବାଟ ଇଆଡ଼େ ଯାଏ। ତ ଏଇଟା ଘଡ଼ିର ପେଣ୍ଡୁଲମ ଏଇଭଳି ଭାବରେ ଘୁରେ। ଏଇଟା ହେଉଛି ଦୋଳନ ଗତି। ଦୋଳନ ଗତି ଘଡ଼ି ଛଡ଼ା ଆଉ ହେଉଛି ଆମର ମେସିନ୍ର ଛୁଞ୍ଚି, ମାନେ ସିୱିଂ ମେସିନ୍, ସିଲେଇ ମେସିନ୍, ସିଲେଇ ମେସିନ୍ର ଛୁଞ୍ଚିର ଗତିଟା ହେବ ବି, ଛୁଞ୍ଚିର ଗତି ସେଟା ବି ଦୋଳନ ଗତି ଆସିବ ହେଲା ବା କମ୍ପନ ଗତି। ୟା ପରେ ଆସିଲା ଆବର୍ତ୍ତୀ ଗତି। ଆବର୍ତ୍ତୀ ଗତି ହେଲା ପୃଥିବୀ ନିଜ ଚାରିପାଖରେ ନିଜେ ଘୁରେ, ଯୋଉଥିପାଇଁ କି ଆମକୁ ଲାଗେ କି ସୂର୍ଯ୍ୟ ପୂର୍ବରେ ଉଦୟ ହେଉଛନ୍ତି, ପଶ୍ଚିମରେ ଅସ୍ତ ଯାଉଛନ୍ତି। ତ ପୃଥିବୀର ଯୋଉ ଗତି ନିଜ ଚତୁଃପାର୍ଶ୍ୱରେ, ନିଜ ଚତୁଃପାର୍ଶ୍ୱରେ। ତାହେଲେ ଆଉ କଣ ଉଦାହରଣ ହେଇପାରିବ? ଛୁଆମାନେ ଯୋଉ ଖେଳନ୍ତି ଆମର ସେ କଣ ଏଇଟା କହନ୍ତି ଲଟୁ, ଏଇଟା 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 ଏମିତି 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 ଘୁରେ, ସୂତା ଦେଇକି ତାକୁ ଇଏ କରନ୍ତି ଯୋଉ ଘୁରିଯାଏ, ଏଇଟା ହେଲା ଆବର୍ତ୍ତୀ ଗତି। ତାହେଲେ ଆବର୍ତ୍ତୀ ଗତି କଣ? ବୃତ୍ତୀୟ ଗତିର ଉଦାହରଣ, ଦୋଳନ ଗତିର ଉଦାହରଣ, ସଳଖ ଗତିର ଉଦାହରଣ ଜାଣିଲ। ସଳଖ ଗତି, ଦୋଳନ ଗତି, ବୃତ୍ତୀୟ ଗତି ଆଉ ଆବର୍ତ୍ତୀ ଗତି। ପ୍ରତ୍ୟେକ ଅଲଗା ଗତିରେ ଏ ଯେତେ ପ୍ରକାରର ଗତି ଅଛି, ସଳଖ ଗତିରେ ହିଁ ପ୍ରତ୍ୟେକ ବସ୍ତୁର ପ୍ରତ୍ୟେକ କଣିକା ସମାନ ଦୂରତା ଯାଏ, ଅନ୍ୟ ସବୁ ଗତିରେ କଣିକା ମାନେ ସମାନ ଦୂରତା ଗତି କରନ୍ତି ନାହିଁ। ହେଲା। ତା ଛଡ଼ା ଆମେ ଯେତେ ଗତି ଆଉ ଗତିଶୀଳ ବା ସ୍ଥିର ବସ୍ତୁ ଆମେ ଦେଖିଲେ, ସବୁଗୁଡ଼ାକ ହେଉଛି ସମୟ ବା ପରିସ୍ଥିତି, ମାନେ ପୃଥିବୀ ପୃଷ୍ଠରେ ସବୁଗୁଡ଼ାକ ହେଉଛି ଆପେକ୍ଷିକ, କୋଉଟା ବି ମାନେ ପରିସ୍ଥିତିକୁ ନେଇକରି ହେଇଥାଏ। ତାହେଲେ ଗତି କଣ ଜାଣିଲେ? ସ୍ଥିର ବସ୍ତୁ କୋଉଟା ଆଉ ଗତିଶୀଳ ବସ୍ତୁ ଭିତରେ ଡିଫରେନ୍ସ ଜାଣିଲେ। ଗତିଶୀଳ ବସ୍ତୁ ଗତିଶୀଳ କେତେବେଳେ କେଉଁ ସମୟରେ ହେଉଛି, କେମିତି ଭାବରେ ହେଉଛି, ଆମମାନଙ୍କ ମଧ୍ୟରେ ଧାରଣା କ'ଣ ଆସୁଛି, ଯେଉଁଥିପାଇଁ ନିର୍ଦ୍ଦେଶକ ବିନ୍ଦୁ ଗୋଟେ ଆବଶ୍ୟକ। ନିର୍ଦ୍ଦେଶକ ବିନ୍ଦୁକୁ ନ ନେଲେ ଆମେ ବସ୍ତୁ ଗତି କରିଛି କି ନାହିଁ ବା କେତେ ଗତି କରିଛି ଜାଣିପାରିବା ନାହିଁ। ଏଇଠି ଆଜିର ପାଠ ଏତିକି ହେଲା।